ନିଜକୁ ସୁସ୍ଥ ରଖିବା ସହ କିଭଳି ନିଜର ଜୀବନଶୈଳୀକୁ ରୋଗମୁକ୍ତ ଜୀବନ ଭାବରେ ବିତେଇ ପାରିବା, ସେ ନେଇ ଟିଟିଲାଗଡ଼ ତେରାପନ୍ଥ ପ୍ରଫେସ୍‌ନାଲ୍ ଫୋରମ୍ ତରଫରୁ ରବିବାର ସକାଳୁ ଏକ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଟିଟିଲାଗଡ଼ ଜୈନ ଭବନଠାରୁ 25ରୁ ଅଧିକ ସାଇକେଲ ଆରୋହୀ ଏଥିରେ ଅଂଶଗ୍ରହଣ କରି ଚାହାରଭଟା ଓମ୍ ଭ୍ୟାଲି ସ୍କୁଲ ଯାଏଁ ଯାଇ ପୁଣି ସହରକୁ ଫେରିଥିଲେ। ଏହି ସଚେତନତା ର୍ୟାଲି ବାହାର କରିବାର ମୂଳ ଲକ୍ଷ୍ୟ ହେଲା ସମସ୍ତେ କିପରି ସୁସ୍ଥ ରହିବେ, ସେ ନେଇ ସମାଜକୁ ବାର୍ତ୍ତା ଦେବା ବୋଲି ଫୋରମର ସଭାପତି ଶ୍ରୀ ଆନନ୍ଦ ଜୈନ ପ୍ରକାଶ କରିଛନ୍ତି। ଏହି ର୍ୟାଲିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଆଶିଷ ଜୈନ, ଡକ୍ଟର ମୋହନ ଜୈନ, ଶୁଭମ ଜୈନ, ତେରାପନ୍ଥ ଯୁବକ ପରିଷଦ ସଭାପତି ଜ୍ୟୋତି ପ୍ରକାଶ ଜୈନ, ଚିରଞ୍ଜୀବୀ ଜୈନ, ପ୍ରଭାବତୀ ସ୍କୁଲର ପ୍ରମୋଦ କୁମାର ପାଲ, ଅମନ ଜୈନ, ଅବକାରୀ ବିଭାଗର 5 ଜଣ ଅଧିକାରୀ, ଓମ୍ ଭ୍ୟାଲି ସ୍କୁଲ ଓ ପ୍ରଭାବତୀ ସ୍କୁଲର ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
स्वस्थ भारत, स्वस्थ भारत, आचार्य श्री महाश्रमण जी की।
समृद्ध भारत। समृद्ध भारत।
स्वस्थ भारत, स्वस्थ भारत, जय जय ज्योति चरण।
समृद्ध भारत। समृद्ध भारत। जय जय महाश्रमण।
कैसे बदले जीवन धारा?
प्रेक्षा ध्यान साधना द्वारा।
कैसे बदले जीवन धारा?
योगाभ्यास साधना द्वारा।
जय जय ज्योति चरण।
जय जय महाश्रमण।
जय जय ज्योति चरण।
जय जय महाश्रमण।
आज के आनंद की आज के आनंद की
जय हो। जय हो।
ସାଇକ୍ଲୋଥନ୍ର ର୍ୟାଲି ଯେଉଁ ବାହାରିଲା, ଆମେ ଟିଟଲାଗଡ଼ ଜୈନ ଭବନ ପ୍ରାଙ୍ଗଣରୁ ନେଇକି ଓମ୍ ଭ୍ୟାଲି ପବ୍ଲିକ୍ ସ୍କୁଲ ପର୍ଯ୍ୟନ୍ତ ଯାଇଥିଲୁ। ପୁଣି ସେଠୁ ଫେରିଲୁ ଜୈନ ଭବନ ପ୍ରାଙ୍ଗଣ ପର୍ଯ୍ୟନ୍ତ। 25ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଥିଲେ। ଏହି କାର୍ଯ୍ୟକ୍ରମଟା ଆମ ତେରାପନ୍ଥ ପ୍ରଫେସ୍‌ନାଲ୍ ଫୋରମ୍, ଆମ ଜୈନ ଧର୍ମର ଗୋଟିଏ ସଂସ୍ଥା, ଅଗ୍ରଣୀ ସଂସ୍ଥା ଅଛି, ତା ତତ୍ତ୍ୱାବଧାନରେ ଆମେ ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କଲୁ। ଆଉ ଏ ପ୍ରୋଗ୍ରାମଟା ଆଜି ଏଇ ଏକା ସମୟରେ ଅଲ୍ ଓଭର୍ ୱାର୍ଲଡ଼ରେ 100ରୁ ଉର୍ଦ୍ଧ୍ୱ ସିଟିଜ୍ରେ ସଞ୍ଚାଳିତ ହେଇଥିଲା, ଯେଉଁଥିରେ କି ଲକ୍ଷରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଯୋଗ ଦେଇଥିଲେ। ଆଉ ଆମ ଏଇ ସାଇକ୍ଲୋଥନ୍ର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମେ ଫିଟ୍ ରହିବା, ହେଲ୍ଦି ରହିବା, ସୁସ୍ଥ ରହିବା। ଆମେ ଫିଟ୍ ରହିଲେ, ହେଲ୍ଦି ରହିଲେ, ସୁସ୍ଥ ରହିଲେ ଆମ ଦେଶ ବି ସୁସ୍ଥ ରହିବ, ସମୃଦ୍ଧ ରହିବ। ଆମ ମେନ୍ ଉଦ୍ଦେଶ୍ୟ ସେଇଟା, ସୁସ୍ଥ ଭାରତ, ସମୃଦ୍ଧ ଭାରତ। ଆଉ ଆମ ଅନ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ ହେଲା, ଆମେ ଏ ସାଇକ୍ଲୋଥନ୍ ଦ୍ୱାରା ସମସ୍ତଙ୍କୁ ମେସେଜ୍ ଦେଉଛୁ କେମିତି ଭାରତବର୍ଷର ଗୋଟିଏ ବି ଛୁଆ ଏଜୁକେସନ୍ରୁ ବଞ୍ଚିତ ନ ରହୁ। ଅର୍ଥାଭାବ ଦ୍ୱାରା କି ଅନ୍ୟ କିଛି ସମସ୍ୟା, ପାରିବାରିକ ସମସ୍ୟା ତାଙ୍କର ଅଛି, ସେଥିପାଇଁ ସେମାନେ ଏଜୁକେସନ୍ରୁ ବଞ୍ଚିତ ନ ରହୁ। ଆମ ସଂସ୍ଥାର ଏଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ। ଆମର ଗୁଡ଼ାଏ ସ୍କିମ୍ ଅଛି, ଯେମିତି ଉଡ଼ାନ ସ୍କିମ୍ ଅଛି, ଆଉ ଏଜୁକେସନ୍ ପାଇଁ ଅନ୍ୟ ସ୍କିମ୍ ଗୁଡ଼ାକ ଅଛି, ଯାହାଦ୍ୱାରା କି ଆମେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିଜରେ, କଲେଜରେ, ସ୍କୁଲରେ ଆମେ ସିଟ୍ ଗୁଡ଼ାକ ରିଜର୍ଭ ରଖିକି ଡିଜର୍ଭିଂ ଷ୍ଟୁଡେଣ୍ଟସ୍ ଗୁଡ଼ାକୁ ଆମେ ତାଙ୍କୁ ଆଡ଼ମିଟ୍ କରିଥାଉଁ। ତାଙ୍କ ପୁରା ଏଜୁକେସନ୍ର ଖର୍ଚ୍ଚ ଆମେ ବହନ କରିଥାଉଁ। ତ ଏଇ ସାଇକ୍ଲୋଥନ୍ ଦ୍ୱାରା ଆମେ ସମସ୍ତଙ୍କୁ ଏଇ ମେସେଜ୍ ଦେବାର ଚେଷ୍ଟା କରୁଛୁ କି ଭାଇ, ସମସ୍ତେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ ସୁସ୍ଥ ରହିବା ପାଇଁ, ସମୃଦ୍ଧ ରହିବା ପାଇଁ, ଆଉ ଏଜୁକେସନ୍ ଛୁଆମାନଙ୍କୁ ପଢ଼ାଇବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଏହି ହେଲା ଆମର ମେନ୍ ମେସେଜ୍। ଆମ ଗୁରୁ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣ ତାଙ୍କ ଆଶୀର୍ବାଦରେ ଏହି ସଂସ୍ଥାଟା ଆମ ଦେଶର ଗୋଟେ ଅଗ୍ରଣୀ ସଂସ୍ଥା, ଆଉ ତା ଲକ୍ଷ୍ୟରେ ସେ ଆଗେଇ ଚାଲିଛି, ଆଗେଇ ଚାଲିଛି। ଆଉ ଆମେ ଲକ୍ଷ୍ୟ ପୂର୍ତ୍ତି ପାଇଁ ସମସ୍ତେ ଲାଗି ପଡ଼ିଛୁ। ଆଉ ଆମ ଗୁରୁଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ଆମ ଲକ୍ଷ୍ୟରେ ଆମେ ସଫଳ ହେବୁ। ଧନ୍ୟବାଦ।